ରାଜେଶ ବାବୁଙ୍କୁ 40 ବର୍ଷ ବୟସ ହୋଇଯାଇଥାଏ। ଆଉ ଦିନେ ତାଙ୍କର ସ୍ତ୍ରୀ ଆରପାରିକୁ ଚାଲିଗଲେ ତାଙ୍କୁ ଏକା କରି। ସାଙ୍ଗସାଥିମାନେ ବହୁତ ବାଧ୍ୟ କଲେ ଦ୍ୱିତୀୟ ମ୍ୟାରେଜ କରିବା ପାଇଁ, କିନ୍ତୁ ରାଜେଶ ବାବୁ ରୋକଠୋକ ମନା କରିଦେଲେ। କହିଲେ, ମୋ ସ୍ତ୍ରୀ ଦେଇଥିବା ସନ୍ତକକୁ, ମୋ ପୁଅକୁ ମୁଁ ଯଦି ପାଳି ପୋଷି ମଣିଷ କରିପାରିବି, ତେବେ ମୋର ଜୀବନ ଧନ୍ୟ ହେବ। ରାଜେଶ ବାବୁ ତାକୁ ଭଲ ଭାବରେ ପାଳି ପୋଷି ବଡ଼ କଲେ। ଆଉ ପୁଅ ବଡ଼ ହେଲା ପରେ ଧୁମଧାମରେ ବାହାଘର ମଧ୍ୟ କଲେ। ନିଜର ୱେଲ୍ ସେଟେଲ୍ଡ ବିଜନେସକୁ ନିଜ ପୁଅ ନାଁରେ କରିଦେଇ ନିଜେ ରିଟାୟାର୍ଡ ନେଇନେଲେ। ପ୍ରାୟ ଗୋଟେ ବର୍ଷ ହେଇଛି ତାଙ୍କର ରିଟାୟାରମେଣ୍ଟକୁ। ଦିନେ ସକାଳେ ରାଜେଶ ବାବୁ ଟିକେ ଜଲ୍ଦି ବ୍ରେକଫାଷ୍ଟ କରିବାକୁ ବସିଥିଲେ। ବୋହୂକୁ କହିଲେ, ବୋହୂ, ଏଇ ପରଟା ଟିକେ ଶୁଖା ଶୁଖା ଲାଗୁଛି, ଟିକେ ଦହି ମିଳିବ କି? ଗୋଟେ ଛୋଟ କଟୋରୀ ହେଲେ ଚଳିବ। ବୋହୂ ସିଧା ସିଧା ମନା କରିଦେଲା କି ବାପା, ଦହି ତ ବିଲକୁଲ ନାହିଁ। ଠିକ୍ ସେଇ ଟାଇମରେ ପୁଅ ବ୍ରେକଫାଷ୍ଟ କରିବା ପାଇଁ ଆସୁଥିଲା ଆଉ ଏ ସବୁ କଥା ଶୁଣିଲା। ରାଜେଶ ବାବୁ ନିଜର ବ୍ରେକଫାଷ୍ଟ କରିସାରି ଉଠିଗଲେ ଆଉ ପୁଅ ବୋହୂ ବ୍ରେକଫାଷ୍ଟ କରିବା ପାଇଁ ବସିଲେ। ତେବେ ବୋହୂ ଲୁଚେଇ ରଖିଥିବା ଗୋଟେ କଟୋରୀ ଦହି କାଢ଼ିଲା ଆଉ ନିଜର ପତିଦେବର ପ୍ଲେଟରେ ପରସି ଦେଲା। ପୁଅ ସେଠି ତ କିଛି କହିଲାନି, କିନ୍ତୁ ପୁରା ରାସ୍ତା ତାର ମୁଣ୍ଡରେ ସେଇ କଥା ଚାଲୁଥାଏ। ଅଫିସ ଗଲା, କିନ୍ତୁ ତାର ମୁଣ୍ଡରେ ସେ ଗୋଟିଏ କଟୋରୀ ଦହି କଥା ଘୁରି ବୁଲୁଥିଲା ଯେମିତି। ନେକ୍ସଟ ଡେ ପୁଅ ବାପାଙ୍କୁ କହିଲା, ବାପା, ଚାଲନ୍ତୁ ଆମେ ପଣ୍ଡିତ ପାଖକୁ ଯିବା, ଆପଣଙ୍କ ବାହାଘର ପାଇଁ କଥା ହେଇ ଆସିଛି, ଆପଣଙ୍କର ଦ୍ୱିତୀୟ ମ୍ୟାରେଜ ପାଇଁ। ବାପା ହସିକି କହିଲେ, ପୁଅ, ମୁଁ ସେବେ ମ୍ୟାରେଜ କଲି ନାହିଁ, ଆଉ ଏବେ ଏ ବୟସରେ କ'ଣ ମ୍ୟାରେଜ, ଓ ପୁଣି ଦ୍ୱିତୀୟ ମ୍ୟାରେଜ? ଆଉ ମୁଁ ତୋତେ କ'ଣ ଭଲ ପାଇବା ଦେଉନାହିଁ? ମୁଁ ମୋର ପୁରା ଭଲ ପାଇବା ତୋତେ ଦଉଛି, ଆଉ ତୋର କ'ଣ ଦରକାର ଦ୍ୱିତୀୟ ମା? ମୁଁ ଏଇ ବାହାଘର ମୋର ଦ୍ୱିତୀୟ ମା କିମ୍ବା ଆପଣଙ୍କର ଦ୍ୱିତୀୟ ପତ୍ନୀ ପାଇଁ କରୁନାହିଁ ବାପା, ମୁଁ ଏଇଥିପାଇଁ କରୁଛି କି ଆପଣଙ୍କୁ ଆପଣଙ୍କ ଭାଗର ସେ ଗୋଟେ କଟୁରୀ ଦହି ବରାବର ମିଳୁ। କାଲିଠାରୁ ମୁଁ ଆଉ ମୋର ସ୍ତ୍ରୀ ଗୋଟେ ଭଡ଼ା ଘରେ ରହିବାକୁ ଯାଉଛୁ, ଆଉ ମୁଁ ଆପଣଙ୍କ ଅଫିସରେ ହିଁ କାମ କରିବି, କିନ୍ତୁ ଜଣେ ଏମ୍ପ୍ଲୟି ଭାବରେ। ସାଲାରୀ ମିଳିବ, ସାଲାରୀ ମୋତେ ମିଳିବ, ଫଳରେ ମୋ ସ୍ତ୍ରୀକୁ ଗୋଟେ କଟୋରୀ ଦହିର ଭ୍ୟାଲ୍ୟୁ ଭଲ ଭାବରେ ଜଣାପଡ଼ିବ। ଅର୍ଥାତ୍ ମା ବାପା ପୁରା ଜୀବନ ଗୋଟେ ଡେବିଟ୍ କାର୍ଡ ଭଳି କାମ କରୁଛନ୍ତି, କିନ୍ତୁ ଆମେ ପିଲାମାନଙ୍କୁ କେବେ କେବେ ବୁଦ୍ଧି ଆସିବ କମ୍ ସେ କମ୍ ଆଧାର କାର୍ଡ ବନିବା ପାଇଁ? କୁହନ୍ତି ପ୍ରଥମ ପ୍ରେମ କେବେ ଭୁଲି ହୁଏ ନା, ତେବେ ବାପା ମାଙ୍କୁ କେମିତି ଭୁଲି ଯାଆନ୍ତି? ଫ୍ରେଣ୍ଡସ୍, ଆଜିର ଏଇ ଫାଦର୍ସ ଡେରେ ମୋର ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କି ସେ ଲଭ୍ you papa, ଯାହା ମୁଁ ବି ଆଜି କହୁଛି, I love you papa and thanks.